Hello friends, Jay Jagannath. Welcome back to new vlog. ଆଜିର ପ୍ଲାନ୍ ଅଛି କି ଚିଲିକା ଯିବାର। ଅର୍ଜୁନ ଗାଡ଼ି ନେଇ ପଳେଇ ଆସିଛି। ଦିଲ୍ଲୀ ଘର ପାଖରେ ଅଛୁ। ଆମର ଏଠୁ ବାହାରିବୁ ଫାଷ୍ଟ ଭୁବନେଶ୍ୱର। ଭୁବନେଶ୍ୱରଠୁ କିଛି କାମ ଅଛି, କାମ ସାରିବୁ, ତାପରେ ବାହାରିବୁ। ଆଉ ବର୍ତ୍ତମାନ ଆମେ ଆସିଛୁ ଆମର ବଡ଼ ଭାଇ ରାଜା।
ପୋଲିସ ନେଇ ପଳେଇବ।
ରସୁଣ ଗୋଟେ କାମ ଅଛି, କାମଟେ ସାରିବା, ତାପରେ କୋଉଠି ବାହାରିବା?
107, 2 ଘଣ୍ଟା 5 ମିନିଟ୍ ଲାଗିବ।
ଚିଲିକା କଣ ଆପଣ ଗୋଟେ ରସୁଣ ଗୋଟେ କାମ ସରିଲା ପରେ ଠିକ୍ ଯିବା ପରା। ତମର କାମ ଅଛି ଏଠି ଶହୀଦନଗର। ଶହୀଦନଗର ଟିକେ କାମ ସରିଲା ପରେ ଡାଇରେକ୍ଟ ବାହାରିବା ଚିଲିକା। ଗୋଟେ ଦୋକାନ, ଗୋଟେ ଛୋଟ କାମ ଅଛି ଉପର ଦୋକାନରେ, କାମଟା ସାରିବା। ଆଉ ଡ୍ରେସ୍ ଅର୍ଡ଼ର ଦିଆହେଇଥିଲା, ଡ୍ରେସ୍ଟା ନେବା, ତାପରେ ଯିବା। ଆଉ ବର୍ତ୍ତମାନ ଭୁବନେଶ୍ୱର ଖୋର୍ଦ୍ଧା NH ଧରି ପକେଇଲୁ। ବର୍ତ୍ତମାନ ତମ ପରଫେକ୍ଟ ଟାଇମ୍ କେତେ ସମୟ ଲାଗିବ କୁହ?
2 ମିନିଟ୍।
2 ମିନିଟ୍, 2 ମିନିଟ୍ କହିବି, ଜଣେଇବ। ଏଠୁ କେତେ କିଲୋମିଟର ଦିଲ୍ଲୀ ଭାଇ?
ଏଠୁ ଆମକୁ ପଡ଼ିଯିବ 100 କିଲୋମିଟର ପାଖାପାଖି ହେବ। ଆଉ ମ୍ୟାକ୍ସିମମ୍ ଘଣ୍ଟେ 45 ମିନିଟ୍ ଲାଗିବ।
ମାତ୍ର ଘଣ୍ଟା 45 ମିନିଟ୍ ଲାଗିବ। କୋଉଠି ପହଞ୍ଚିବ? ସେ ଜାଗା ନା କ'ଣ? ବରକୁଳ। ବରକୁଳ ଆମକୁ ଘଣ୍ଟା 45 ମିନିଟ୍ ଲାଗିବ। ହଁ।
ହୁଁ। ବର୍ତ୍ତମାନ ଆମେ ଭୁବନେଶ୍ୱର ଛାଡ଼ିଲୁ। ଆମ ନେକ୍ସଟ ଟାର୍ଗେଟ୍ ହେଉଛି ବରକୁଳ। ବରକୁଳରେ 107 କିଲୋମିଟର ଭୁବନେଶ୍ୱରରୁ। ତାକୁ ଆମେ ଚେଷ୍ଟା କରିବୁ 2 ଘଣ୍ଟା ଭିତରେ ପହଞ୍ଚିବା ପାଇଁ। ଦେଖାଯାଉ, ଟ୍ରାଫିକ୍ ଆଉ ଗାଡ଼ିର ଗତି ଉପରେ ନିର୍ଭର କରୁଛି। ଆଉ ବରକୁଳରେ ପହଞ୍ଚିଲେ ଆମେ ଅପଡ଼େଟ୍ ଦେବୁ ଆଉ।
ଅଭଦ୍ର ବ୍ୟକ୍ତି ଦେଖ, ଏହା କୋଉଠି ମୁତୁଛି। କହିଲେ କଥା ଶୁଣିବନି, ମୁତୁଛି ଏଇଠି। ଆପଣମାନେ କୁହନ୍ତୁ, ଦେଖନ୍ତୁ।
ମୁଁ କାଇଁ ଜାଣିପାରୁନି।
ହଁ, ବର୍ତ୍ତମାନ ଆମେ ଆସିକି ପାନ୍ଥ ନିବାସ ବରକୁଳରେ ପହଞ୍ଚିଗଲୁ।
ଆଗରେ ଯାଉଛନ୍ତି ମିଷ୍ଟର ଦିଲ୍ଲୀପ ମୁଦୁଲି।
Charger available 25%.
Chilika ଯିବାର ବାଟ। ବରକୁଳ ଆସିବା, ବରକୁଳରୁ ପାନ୍ଥ ନିବାସ। କ'ଣ ସେଇଟା ବାଟ ଛାଡ଼ିକି ଆଇଲେ?
ଭାଇ, ତା ନାଁ କ'ଣ କହିଲା?
ନାଚୁଣି ନୁହଁ।
କ'ଣ ନା?
କ'ଣ ବା ଚିଲିକା
ରେଷ୍ଟୁରାଣ୍ଟର right side road.
Right side, Chilika restaurant right side road ଯେ ଆମର କ'ଣ କହୁଛି କହିଲୁ, ଏ ଉପରେ NH ଲେଖା ହେଇଥିଲା, କ'ଣ ଜାଗା ନା?
ଭିତରେ ଭିତରେ।
ବୋଟ୍ ଏଠି ବୁକ୍ କରାହେବ। ଆପଣ ଭ୍ୟୁ ଦେଖିପାରୁଥିବେ। ବର୍ତ୍ତମାନ ତ ଯେଉଁ ଆମର ଥିଲା ବୋଟ୍ରେ ଯିବା ପାଇଁ, ପ୍ୟାସେଞ୍ଜର ବୋଟ୍ ତ ହେଲା ନାହିଁ। ଆଉ ଆମେ ଗୋଟେ ପ୍ରାଇଭେଟ୍ ଜେଟ୍ଟା ଗୋଟେ ବୁକ୍ କରିଛୁ। ପ୍ରାଇଭେଟ୍ ଜେଟ୍ ଆସୁଛି, ଆସିଲା ପରେ ଭିତରକୁ ଯିବୁ। ଆଉ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିବି। ଆଉ ଇଏ ହେଉଛି ତା'ର ଭ୍ୟୁ। ଏପଟେ ଆମର ଦେଖିପାରୁଥିବେ ବୋଟ୍ ଫୋଟ୍ ସବୁ ଅଛି ଦୂରରେ। ଆମେ ପ୍ରାଇଭେଟ୍ ଜେଟ୍ରେ ବସିଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଆମର ଜେଟ୍ ତ ପ୍ରାଇଭେଟ୍ ଜେଟ୍ ବୁକ୍ ହେଇଛି। ଟିକେ ଟିକେ ଡର ଲାଗୁଛି, ଦେଖାଯାଉ କ'ଣ ହେଉଛି।
ପହଞ୍ଚିଗଲାଣୁ। ବର୍ତ୍ତମାନ ଆମେ ଭାଇଙ୍କ ସହିତ ଯାଉଛୁ। ଭାଇକି ଟିକେ ଦେଖେଇ ଦିଅ।
ଭାଇଙ୍କ ସହିତ ଭାଇ ଆମ
ଚିଲିକା ଭିତରକୁ ଦେଖାଯାଉ। ଆଉ ପାଣି ଭିତରେ ପଶିଲେ ଆମେ ଡେଫିନେଟଲି ଆପଣଙ୍କୁ ଅପଡ଼େଟ୍ ଦେବୁ ଆଉ ଭିଡ଼ିଓ ବି ବନେଇବୁ।
ହଁ, ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲୁ। ଅର୍ଜୁନ ଆଜ୍ଞା ଚାଲିଛି। ଆଉ ଏଇ ଆମର ଏଇ ବୋଟ୍ଟା ବୋଧେ। ଆଉ ଅର୍ଜୁନ, ଆମର ଏଇ ବୋଟ୍ଟା ବୋଧେ, ଏଇଥିରେ ଯିବା।
ରକ୍ଷା କର ମା। ବର୍ତ୍ତମାନ ଆମେ ମାଆଙ୍କ ନାଁ ନେଇ ଗୋଟେ ନମସ୍କାରଟେ କଲୁ, କାରଣ ପାଣି ଭିତରେ ପ୍ରଥମ ଥର ପଶିବୁ, ଲଙ୍ଗ ରୁଟ୍ ପାଣି ଭିତରେ। ଦେଖାଯାଉ, ମା ଆମକୁ ସାହାଯ୍ୟ ନିଶ୍ଚୟ କରିବେ, ଭରସା।
ଦେଖିପାରୁଥିବେ, ଡର ତ ଲାଗୁଛି। ଦେଖାଯାଉ କ'ଣ ହେଉଛି ଆଗକୁ, ବସିଲା ପରେ ଜଣାପଡ଼ିବ। ବହୁତ ଡର ଲାଗୁଛି। ଏବେ ଦିଲ୍ଲୀପ ଭାଇ ଦେଖନ୍ତୁ, ଚାଲି ଚାଲି ଦିଲ୍ଲୀପ ଭାଇ ଅଲରେଡ଼ି ଭିତରକୁ ପଶିଗଲେ। ଏବେ ଆମେ ଅଛୁ, ଆସ୍ତେ ଆସ୍ତେ ଯାଉଛୁ, ଆଉ ଦେଖାଯିବ କ'ଣ ହେଉଛି।
ବାବା, ମୋତେ ଏଇଠୁ ତ ଡର ଲାଗିଲେ। ଆଉ ତ ଅଛି ବହୁତ ବାଟ। ଅଜୟ, ଅଜୟ, ସବୁ ଠିକ୍ ଅଛି ତ? ଅଜୟ, ସବୁ ଠିକ୍ ଅଛି ତ? ହଁ ଭାଇ, ବର୍ତ୍ତମାନ ଆମର ଲାଇଫ୍ ଜ୍ୟାକେଟ୍ ଅଛି। ଲାଇଫ୍ ଜ୍ୟାକେଟ୍ ଆସିବେ, ପାଞ୍ଚ ଜଣ ପିନ୍ଧିବୁ। ଏଇଠି ହେଲା କାଳୁ, ଦିଲୀପ ଭାଇ, ଅଜୟ, ରଞ୍ଜିତ, ସମସ୍ତେ ଠିଆ ହେଇଛନ୍ତି।
ଚାପି ଦଉନୁ। ହେଭି ପ୍ରେସର।
ଭାଇ ଏବେ ତାଙ୍କର ପ୍ରିପାରେସନ୍ କରୁଛନ୍ତି।
ଚିଲିକା ଆମେ କଣ ଭିତରେ ପଶିଲାଣୁ? ଭିତରେ ପଶିଲେ ତ କଲ୍ଟା ଦିଲୀପ ବାବୁଙ୍କ ତରଫରୁ ଯିବ। ବ୍ଲଗ ଚାଲିଛି ବର୍ତ୍ତମାନ। ଚାପି ଦଉନୁ।
ଗୁଆ, ଗୁଆ ଖାଇବୁ? ମୋ ଗୁଆ ଖାଇବୁ? ଗୁଆ ଖାଇବୁ? ମୋ ଗୁଆ ଖାଇବୁ?
Heavy pressure, heavy heavy pressure ଲାଗିଲାଣି, ହେଭି ପ୍ରେସର। ମୁଁ ଚାପୁଛି।
ଜଗନ୍ନାଥ। ବର୍ତ୍ତମାନ ପାଇଁ ଏଠି ଦେଖ, ଦିଲୀପ ଭାଇ ବସି ପଡ଼ିଲା, କାଳୁ ବସି ପଡ଼ିଲା, ରଞ୍ଜିତ ବସି ପଡ଼ିଲା, ଅଜୟ ବସି ପଡ଼ିଲା। ଏବେ ମୁଁ ଯିବି ଭିତରକୁ।
ଆପଣ କୋଉଠି ବସିବେ?
ଅର୍ଜୁନାକୁ ଧର।
ତମେ ମୋ ଦାଡୁ ବସ। ଏଇଠି ବସ।
ଜୟ ଜଗନ୍ନାଥ। ମତେ କାଳୁ ଆଗଟା ଛାଡ଼େ, ଆଗରେ ଆଗରେ ଇଏ କରିବି ନା। ଆରେ ଉଠେଇ ଭାଇ ବସିବେ ନା ମୁଁ ବସିବି?
ଭାଇ କି ସେପରେ ବସ।
ଭାଇ।
ସିଏ ପଛରେ ବସି।
ଓ, I am driver.
Driver ହେଇଗଲେ।
ଆଜି ମୁଁ ଡ୍ରାଇଭିଂ କରୁଛି। ଅଜୟ, ଫିଲିଙ୍ଗସଟା ତମର କେମିତି କ'ଣ ଅଛି କୁହନ୍ତୁ।
ବହୁତ ଭଲ।
ଟିକେ ମଜା ଲାଗୁଛି, ଟିକେ ଦୁଃଖ ଲାଗୁଛି, ଟିକେ ଡର ବି ଲାଗୁଛି, ଆଉ ବହୁତ ଖୁସି ଲାଗୁଛି।
ଦିଲୀପ ଭାଇ, ତମ ଏକ୍ସପ୍ରେସନ?
Okay, done.
ତୋର କାଳୁ କେମିତି ଲାଗୁଛି?
ଛାତିଟା ଖାଲି ଥରୁଛି।
ବର୍ତ୍ତମାନ ଆମର ଏବେ ଷ୍ଟାର୍ଟ ହେଲା ଜର୍ଣ୍ଣି। ମୁଁ ଦେଖାଉଛି, ଦେଖନ୍ତୁ ନା, ଚାଲିଲା।
यहाँ वहाँ क्या सीन। ବର୍ତ୍ତମାନ ଆମେ ଚିଲିକା ପାଇଁ ବାହାରିଲୁ। ଆମ ମିଷ୍ଟର ମନୁ ଭାଇ, ରଞ୍ଜିତ ଆଉ ଇଏ ବୁର୍ଜ ଖଲିଫା ଓନର ମିଷ୍ଟର ଅର୍ଜୁନ ବିଶ୍ୱାଳ ଆଉ ଇଏ ଦିଲୀପ ମୁଦୁଲି।
ଏହା ସେପଟକୁ ବାହାରିଲେ, ହଁ, ଏହାର ସେପଟକୁ ବାହାରିଲେ ମେନ୍ ଆକ୍ଚୁଆଲି ଇଏ ବାହାରିବ। ଟୋଟାଲି ବାଉଣ୍ଡ୍ରି ଆ ଭିତରେ ସବୁ ରୁହେ, ଯେତେ ବୋଟ୍ ଫୋଟ ଦେଖିପାରୁଥିବେ।
ଛୋଟରେ ପଛରେ ନା।
କ୍ରସ୍ କଲେ ଆକ୍ଚୁଆଲି ପୁରା ଟୋଟାଲ ଭ୍ୟୁ ଦେଖିପାରିବେ ଆପଣମାନେ। ଭିତରକୁ ପଶିଲୁ, ମାଆଙ୍କ ମନ୍ଦିର ଭିତରକୁ ପଶିଲୁ ଆମେ। ଆପଣ ଦେଖିପାରୁଥିବେ ଚାରିଆଡ଼େ ପାଣି ଆଉ ପାଣି।
ଖାଲି ସେ ପ୍ରେସ୍ ଗୁଡ଼ା ଲଗେଇଛୁ, ଆଉ କିଛି
ସବୁ ବୁଲୁଛନ୍ତି। ୱାଓ! ଅଜୟ ଏଇଠି ପକଉଛନ୍ତି ଆମର। ଏପଟେ ଦିଲୀପ ଭାଇ ବି ଏଇଠି ବସିଛନ୍ତି। କାମୁଡ଼ିବନି, ଦଉନ। ମୋବାଇଲ ଅଳ୍ପ ଅଳ୍ପ ବାଟ ଭିଡ଼ିଓଟା କରୁଛି।
ନିଅ, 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 ନିଅ। ଗୋଟେ ଭିଡ଼ିଓ କଲ୍ କରିଥିଲି ପା ସାଗରକୁ, ତାର ଫଟା।
ମସ୍ତ ଭ୍ୟୁ। ଆକ୍ଚୁଆଲି ବାଟ ହେଉଛି ଅଧଘଣ୍ଟାର। ତ ବର୍ତ୍ତମାନ ପାଇଁ ଅଧଘଣ୍ଟା ପାଇଁ ଟୋଟାଲ ବୋଟ୍ ଚାଲିବ। ଅଧଘଣ୍ଟା ପରେ ଆମେ ମା କାଳିଜାଇଙ୍କ ପାଖରେ ପହଞ୍ଚିବୁ। ମୁଁ ତାପରେ ଆସ୍ତେ ଆସ୍ତେ ଆମ ଆପଣଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ପାଇଁ ଆପଣ ସିନେମେଟିକ୍ ସଟ୍ ଏନ୍ଜୟ କରନ୍ତୁ, ଦେଖନ୍ତୁ ଟୋଟାଲ। ଏଠି ଇନଷ୍ଟା ରିଲ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଯେଉଁ ଛୋଟ ଦୀପଟା ଭଳିଆ ଦେଖାଯାଉଛି, ସେଇଠି ହେଉଛି କାଳୀ ମନ୍ଦିର। ଆମେ ବର୍ତ୍ତମାନ ପାଇଁ ସେଇ ଜାଗାକୁ ଯାଉଛୁ। ତ ଅର୍ଜୁନ ଆମର ଯେ ବୋଟ୍ ଚଲେଇକି ଆମକୁ ନେଇକି ଯାଉଛନ୍ତି। ଭାଇ ବସିଛନ୍ତି, ରିଲାକ୍ସ କରୁଛନ୍ତି। ଅର୍ଜୁନ ବର୍ତ୍ତମାନ ପାଇଁ ବୋଟ୍ ଚଲାଉଛନ୍ତି। ଅର୍ଜୁନ ଏଇ ପାଖାପାଖି ଆମକୁ ଆଣି ପହଞ୍ଚି ସାରିଲଣି।
ସେ ଯୋଉ ଗାଁ ସେଗୁରା ପାରିକୁଦ।
ଯେ ଦୂରରେ ଦେଖିପାରୁଥିବେ, କ୍ୟାମେରା ଠିକ୍ ଦେଖାଯାଉଥିବ ନାହିଁ, ସେ ସବୁ ପାରିକୁଦ, ମାଲୁଦ, ଏସବୁ ଗୋଟେ ଗୋଟେ ଗାଁ। ଏ ପାଣି ମଝିରେ ଗୋଟେ ଗୋଟେ ଗାଁ ସବୁ। ଇଏ ହେଉଛି ଆମର, ଆମେ ଅଲମୋଷ୍ଟ ପାଖାପାଖି ହେଇଗଲୁ ମନ୍ଦିରର।
ପାଖାପାଖି।
ଏଇଠି ତ ଆମେ ବି, ଆମକୁ ବି ସେପଟେ ଛାଡ଼ିଦେଲେ ବି ଆମର ରୋଡ ପାଇଯିବ ନା ସେପଟେ।
ହଁ, ଏଇ ସବୁଆଡ଼େ ପଳେଇବେ। ଇଏ ସବୁଆଡ଼େ ପଳେଇବେ। ଏଇଠି ଛାଡ଼ିଦେଲେ ବି ପହଁରି ପହଁରି ପଳେଇବେ ସବୁ। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଏଇଠି ଛାଡ଼ିଦେଲେ ବି ପହଁରି ପହଁରି ସବୁଠୁ ପଳେଇବେ। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ଯାଉଛୁ, ମନ୍ଦିରର କ୍ଲୋଜ୍ ହେଇ ଚାଲିଛୁ। ଦେଖନ୍ତୁ ଆପଣମାନେ, ପୁରା ମନ୍ଦିର ପାଖାପାଖି କ୍ଲୋଜ୍ ହେଇଯାଉଛି। ବୋଟ୍ ଲାଗିବ, ବର୍ତ୍ତମାନ ଓହ୍ଲେଇବା, ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ ମନ୍ଦିରକୁ। ମାତ୍ରାରେ ଦର୍ଶକ ଏଠିକି ଆସନ୍ତି। ଆପଣ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଯେଉଁ ବୋଟ୍ ଦେଖିପାରୁଥିବେ, ଏ ହେଉଛି ନେଭିର ଟ୍ରେନିଂ ବୋଟ୍। ଆଉ ଆମର ଏପଟେ ବୁଲିକି ଯାଉଛୁ, ସେପଟେ I think ବୋଧେ ଲାଗିବ, ସେପଟେ ଲାଗିବ। ଏ ମନ୍ଦିର ବି ଦେଖିପାରୁଥିବେ। ମୁଁ ଭିତରକୁ ଦେଖେଇବି ଆପଣଙ୍କୁ ବୋଟ୍ ଓହ୍ଲେଇଲା ପରେ, ତ ଡିଟେଲ୍ସ ଦେଖେଇବି। ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ବୋଟ୍ ଆସ୍ତେ ଆସ୍ତେ ଲାଗୁଛି କୂଳରେ, ଲାଗିଲା ପରେ ଓହ୍ଲେଇବୁ ଆମେ। ମନ୍ଦିର ଦେଖିପାରୁଥିବେ ସବୁ, ମା କାଳିଜାଇଙ୍କ ମନ୍ଦିର ପୀଠରେ ଆମେ ଆସି ଅଲମୋଷ୍ଟ ପହଞ୍ଚିଗଲୁ। ଏବେ ତ ବୋଟ୍ ଲାଗିବ, ଏବେ ଓହ୍ଲେଇବ। ଆଉ ବୋଟ୍ ଲାଗିବ ପରେ ଓହ୍ଲେଇବା ହବ। ଓହ୍ଲେଇବା ପରେ ଆଗକୁ କ'ଣ ସିନ୍ ଦେଖିବ।
ବୋଟରେ ଜୋତା ଫୋତା ରଖିଦେଇ
ଫାଇନାଲି ମୋ ଭାଇକି ମୁଁ ଧରିକି
ମାଙ୍କ ପିଠକୁ ଯାଉଛୁ, ଡରି ଡରି ଯାଉଛନ୍ତି, ଚାରିଆଡ଼େ ପାଣି ପାଣି। ଏଠି ଭୋଗ ରାଗ ସବୁ ଦେଖିପାରୁଥିବେ କାଳିଜାଇଙ୍କ ପାଖରେ। କାଳୁ କୁଆଡ଼େ ଗଲା? ଅଜୟ ସେପଟେ ଗଲା। ବା ଏଠି କ'ଣ ଯୋଉ ଆଇଁଷ ବି ବଳି ପଡ଼ିବ ବୋଧେ, ମତେ ଲାଗୁଛି କାଳୁଙ୍କ ପାଖରେ।
ଛେଳି ବଳି ପଡ଼େ, ଛେଳି, ବୋଦା।
କୁକୁଡ଼ା ହେଇଛି ଏଇଠି ଗୋଟେ, ରୋଷେଇ ବି ଏଇଠି ହଉଥିବ। ଆରେ, ଆମେ ସେଠୁ ଭୋଗ ନେଇ ଆସିବା।
ଭୋଗ ଆଇଛି ବା।
ଏଇଠୁ ଗୋଟେ ଭୋଗ ନେଇଯିବା। ହଉ, ଏଠି ଦୀପ ଆମର କିଣା ଚାଲିଛି। କାରଣ ଏଇଟା ଦୀପ 70 କହୁଛନ୍ତି ଭାଇ, କ'ଣ ସାତ ବାର ଇଏ ରହିବ, ଭୋଗ ରହିବ 70। ହଁ।
କମ ହବନି?
ହଉ, ଆମକୁ ଦିଲୀପ ଭାଇ ପଛକୁ ପଛକୁ ନେଇକି ଆସନ୍ତି। ଅର୍ଜୁନ ଭାଇ, ତ କ'ଣ କହିବ?
ମୁଁ ଜାଣିନି ଦିଲୀପ କୁଆଡ଼େ ନେଉଛି, କାହିଁକି ବି ନେଉଛି। ଆମେ ତ ପଛେ ପଛେ ମାଡ଼ି ଚାଲିଛୁ। ଦିଲୀପ ଏବେ ନଗଦ ନଗଦ ଗୋଟେ ମାନସିକ କଲା ଯେ ତାର ପୁଅଟେ ହେଲେ ସେ ଏଇଠି କୋଉଠି କୁକୁଡ଼ା ଛାଡ଼ିବ।
ଭାଇ ଦେ ଦେ।
ନାଁଟା ରିଭେଲ୍ କରିବାକୁ ଚାହୁଁନୁ ଆମେ।
ଉଇହ ରଖିବାକୁ ଚାହୁଁଛୁ।
ଉଇହ ରଖିବାକୁ ଚାହୁଁଛୁ। ନାଁଟା ଆମେ କେବେ କିଛି କହିବାକୁ ଚାହୁଁନୁ। ଦିଲୀପ ଭାଇ ମାଡ଼ି ଚାଲିଛନ୍ତି ଆଗରେ, ଆମେ ତାଙ୍କ ପଛରେ ଚାଲିଛୁ। ଦେଖାଯାଉ ଦିଲୀପ ଭାଇ ନେଇକି ଆମକୁ କୋଉଠି ପଛନ୍ତି। ମନ୍ଦିର ରହିଲା ପଛରେ, ଦିଲୀପ ଭାଇ ଆମକୁ ଏ ରୋଡ଼ରେ ନେଇକି କୁଆଡ଼େ ଯାଉଛନ୍ତି ଆମେ ବି ଜାଣିପାରୁନୁ।
ହେଲା, ରେଜଲ୍ଟ କିଛି ନାହିଁ।
ରେଜଲ୍ଟ ବି ସେୟା ହେଲା।
ଫେରିକି ଆଉ ଟିକେ ଡେରି କରିଥିଲେ ତାପରେ କୁକୁ ମାନେ କାଳ ଝାଡ଼ା ବୋଇଥାନ୍ତା।
କିଛି ବି ନାହିଁ ରହ। କିଛି ରେଜଲ୍ଟ ହେଲାନି। ଅଜୟ, କ'ଣ ରେଜଲ୍ଟ ମିଳିଲା?
ରେଜଲ୍ଟ ଜିରୋ କାଇଁ।
ଦେଖିପାରୁଥିବ ଅର୍ଜୁନ ଭାଇ ଆଉ ମିଷ୍ଟର ବୋଦା, ତାଙ୍କ ଭିତରେ ଲଢ଼େଇ ଚାଲିଛି। ଦେଖିବା କିଏ ଜିତୁଛି। ବର୍ତ୍ତମାନ ଫ୍ଲୋକୁ ଆସିଗଲା ଅର୍ଜୁନ ଭାଇ, ଦେଖିବା କ'ଣ ପାରୁଛନ୍ତି କି ନାହିଁ।
ମୁଁ ମୁଣ୍ଡ ଲଗେଇ
ମୁଣ୍ଡ ଲଗେଇଲି।
ଲଗେଇଲ, ଲଗାଅ। ପବନ ଦେବ କହୁଛନ୍ତି ତା ସହିତ ମୁଣ୍ଡ ଲଗେଇବେ।
ପଛପଟେ, ପଛପଟେ।
ବାଏ ବାଏ। ଓ ଲଢ଼ିବ ସେ, ଦି ପଦ ଆଗକୁ ପଛକୁ ଯାଉଛି ରେ ବୋପା ମା। ହଉ ହଉ ହଉ, ଆସ ଆସ, ଯିବା। ବର୍ତ୍ତମାନ ଭାଇ ଆମର ଖୋଲି ଦେଇଛନ୍ତି ଉପର ଗେଟ୍ଟା ଟୋଟାଲ। ଦେଖିବ।
ଆମେ ଅଲଗା ଗୋଟେ ଭ୍ୟୁ ପାଉଛୁ। ବର୍ତ୍ତମାନ ଆମେ କାଳିଜାଇରୁ ରିଟର୍ନ କରୁଛୁ ବରକୁଳକୁ। ଆଉ ମନ୍ଦିର ଭଲ ଲାଗିଲା, ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ, ଦେଖିକି ବୁଲିକି ଯାଆନ୍ତୁ।
ନିଶ୍ଚିତ ଆସନ୍ତୁ ବୁଲିବା ପାଇଁ।
ଆଇଲା ବେଳେ ପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ ଆଣିଥିବେ, ଯେମିତି ଆମର କାଳୁ ବାବୁ ଆଣିଛନ୍ତି।
କାଳୁ ବାବୁ କି ଆପଣ
ଆଉ କିଛି ମାନସିକ ଥିଲେ ବି ଆଣିକି ଦାନ କରିବେ।
ଆମେ ଆକ୍ଚୁଆଲି ପକ୍ଷୀମାନଙ୍କ ପାଇଁ କିଣିଥିଲୁ ଖାଦ୍ୟ। ଏଇ ଦେଖନ୍ତୁ ଖାଦ୍ୟ, ଏ ପକ୍ଷୀମାନଙ୍କ ପାଇଁ କିଣିଥିଲୁ। ଦିଲୀପ ଅଧା ଖାଇଯାଇଛି।
ଏ ଦିଲୀପ ହେଉଛନ୍ତି, ଏଇ ବ୍ୟକ୍ତି ହେଉଛନ୍ତି ଦିଲୀପ।
ଲାଗୁଛି ଖାଲି ଗଲୁ କରୁଛି।
ଲେମ୍ବୁରା କମା ଲାଗିଛି।
ଲେମ୍ବୁ।
ଦେଖାଉଛି, ଦେଖନ୍ତୁ ଆପଣମାନେ, ଚଢ଼େଇ ମାନେ ସବୁ ଖାଇବାକୁ ଦେଉଛନ୍ତି, ଅର୍ଜୁନ ଭାଇ ପକାଉଛନ୍ତି। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ସରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।